ଜାତୀୟ ସଡ଼କ ସୁରକ୍ଷା ମାସ ଜାନୁଆରୀ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଇଏ ଗୋଟିଏ ମାସ ରଖାଯାଇଛି ଏବଂ ଗତ 3 ତାରିଖରେ ମଧ୍ୟ ଏଥିପାଇଁ ଆମେ ସ୍ୱତନ୍ତ୍ର ଭାବରେ ଏ କାର୍ଯ୍ୟକ୍ରମକୁ ଆମ ବିଭାଗ ତରଫରୁ, ଏ ବିଭାଗ ତରଫରୁ ଆରମ୍ଭ କରାଯାଇଥିଲା। ସମସ୍ତଙ୍କର ପାଇଁ ଗୋଟିଏ ବଡ଼ ଚିନ୍ତାର କାରଣ ଏହା ଯେ ନିଶ୍ଚିତ ଭାବରେ ଇଏ ଗୋଟିଏ ପ୍ରତିଦିନ ଦୁର୍ଘଟଣା ଘଟୁଛି ଏବଂ ଦୁର୍ଘଟଣା ଜନିତ ମଧ୍ୟ ମୃତ୍ୟୁ ହେଉଛି। ଏହାକୁ କିଭଳି ଭାବରେ ରୋକାଯାଇପାରିବ ଆଉ ବ୍ୟାପକ ଭାବରେ ସେମାନଙ୍କୁ କିଭଳି ଭାବରେ ସଚେତନତା କରାଯାଇପାରିବ, ଆଉ ସେଥିପାଇଁ ଏ ଉଦ୍ୟମ ଆମେ ତାକୁ କରୁଛୁ। ଗତ ବର୍ଷ ଯେ ସୁରକ୍ଷାର ସହିତ ଗାଡ଼ି ଚଲାନ୍ତୁ ଏବଂ ସୁରକ୍ଷାର ସହିତ ଘରକୁ ନିରାପଦରେ ଫେରନ୍ତୁ, ଇଏ ଯେଉଁ ବାର୍ତ୍ତା ଦିଆଯାଇଥିଲା ଏବଂ ଗୋଟିଏ ବର୍ଷ ୟା ଭିତରେ ଅତିବାହିତ ହେଇଛି ଏବଂ ଗତ ବର୍ଷ ତୁଳନାରେ ଏ ବର୍ଷ ମଧ୍ୟ ହାର ଟିକେ କମିଛି। କିନ୍ତୁ ଆହୁରି କେମିତି ବ୍ୟାପକ ଭାବରେ ସଚେତନ କରାଯାଇପାରିବ କି ଗାଡ଼ି ଚଲାଉଥିବା ସମୟରେ ମୋବାଇଲରେ କଥା ହେବା ଏବଂ ମଦ୍ୟପାନ କରି ଗାଡ଼ି ଚଲାଇବା, ନିୟମକୁ ନ ମାନି ନିୟମ ବାହାରେ ଗାଡ଼ି ଚଲାଇବା ଏବଂ ହାଇ ସ୍ପିଡ଼ରେ ଗାଡ଼ି ଚଲାଇବା, ଏଇ ଯେଉଁ କିଛି ଘଟଣା ଘଟୁଛି ତାକୁ ନେଇକରି ହିଁ ପ୍ରାୟ ଆପଣଙ୍କର 95% ଯେଉଁ ଦୁର୍ଘଟଣା ଘଟୁଛି। ଆଉ ସେଥିପାଇଁ ତାକୁ କମ୍ କରିବା ପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାକୁ ମଧ୍ୟ ଉଦ୍ବେଗ ପ୍ରକାଶ କରିବା ସହିତ ଗୁଡ଼ାଏ ନିୟମ କଡ଼ାକଡ଼ି ଭାବରେ କାର୍ଯ୍ୟକ୍ରମ କରିବା ଏବଂ ସେମାନଙ୍କୁ ଆୱାରନେସ୍ ମାଧ୍ୟମରେ କିଭଳି ଭାବରେ ଏକ ଏ କାର୍ଯ୍ୟକ୍ରମ କରିକି ସେମାନଙ୍କୁ ସଚେତନ କରାଇବା, ଇଏ କାର୍ଯ୍ୟକ୍ରମକୁ ଆଜି ବ୍ୟାପକ ଭାବରେ ଆମ ସରକାର ତାକୁ ହାତକୁ ନେଇଛନ୍ତି। ଏଣୁ ଏଥିରେ ଆମେ ମଧ୍ୟ ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ଏଥିରେ ହାତକୁ ନେଇଛୁ। ତା ଭିତରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ସେଥିରେ ଚାରୋଟି ଗୋଲ୍ଡେନ୍ ରୁଲ୍ ଅଛି। ଏ ଗୋଲ୍ଡେନ୍ ରୁଲ୍ କେମିତି କାର୍ଯ୍ୟକାରୀ ହୋଇପାରିବ? ଗୋଟେ ହେଲା ଏଜୁକେସନ୍, ଏନଫୋର୍ସମେଣ୍ଟ, ଇଞ୍ଜିନିୟରିଂ ଏବଂ ଇମର୍ଜେନ୍ସି। ଏଗୁଡ଼ିକ ଯଦି ତୁରନ୍ତ ବିପଦ ସମୟରେ ତୁରନ୍ତ ସହାୟତା ଏବଂ ଗୁରୁତ୍ୱ ଦିଆଯାଇପାରିବ, ତାହେଲେ ମଧ୍ୟ ଅନେକ ଜୀବନ ଏଥିରେ ସେଭ୍ ହେଇପାରିବ। ତାର ସହିତ ଆଉ ଦୁଇଟି ଏଥିରେ ପଏଣ୍ଟକୁ ମଧ୍ୟ ମୁଁ ଯୋଡ଼ୁଛି ଯେ ଗୋଟିଏ ହେଲା ଏନଭାଇରନମେଣ୍ଟ ଏବଂ ଆଉ ଗୋଟିଏ ହେଲା ଏନଗେଜମେଣ୍ଟ ବା ଇଭାଲୁସନ୍। ୟାକୁ ଯଦି ଆମେ ପ୍ରଦୂଷଣ କମ୍ କରିପାରିବା ଏବଂ ଯଦି ପ୍ରତ୍ୟେକ ଯେଉଁ କାର୍ଯ୍ୟକ୍ରମ ହୁଏ ବା ଏଠି ଯେଭଳି ଭାବରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନେ ଯଦି ଏଥିରେ କେମିତି ଭାବରେ ନିୟମ କାନୁନ ମାନୁଛନ୍ତି କି ନାହିଁ, ପ୍ରକୃତରେ ଏଥିରେ ସଚେତନତା କେତେ ପ୍ରଭାବ ପଡ଼ୁଛି, ସଚେତନତା ଆହୁରି ଅଧିକ କରାଯିବାର ଆବଶ୍ୟକତା ଅଛି କି, ଯଦି ଏହାକୁ ଦେଖାଯିବ, ଇଭାଲୁସନ୍ କରାଯିବ, ତାହେଲେ ମଧ୍ୟ ଅନେକ କ୍ଷେତ୍ରରେ ଏହା ନିଶ୍ଚିତ ଭାବରେ କମିବ। ସେଥିପାଇଁ ଆମେ ଆଜି ମୁଖ୍ୟମନ୍ତ୍ରୀ ସଡ଼କ ସୁରକ୍ଷା ଯୋଜନା ସମ୍ମାନ ଘୋଷଣା ବି କରିଛୁ। ଏଥିରେ ଆପଣଙ୍କର ଗୁଡ୍ ଗଭର୍ଣ୍ଣାନ୍ସର ଏକ ଅଂଶ ହିସାବରେ ଇଏ କାମ କରିବ। କିଭଳି ଭାବରେ ଦୁର୍ଘଟଣା କେତେ କମିବ, ସେଥିପାଇଁ କେଉଁ ଜିଲ୍ଲା ତରଫରୁ କିଭଳି ଭାବରେ ତାକୁ ସେମାନେ ନିଜ ନିଜ ଜିଲ୍ଲାରେ ଗୁରୁତ୍ୱ ଆରୋପ କରୁଛନ୍ତି ଏବଂ ସ୍କୁଲମାନଙ୍କରେ ମଧ୍ୟ ଏଥିରେ ମଧ୍ୟ ଯେଉଁମାନେ ସଚେତନତା ଉପରେ ଅନେକ କାର୍ଯ୍ୟକ୍ରମ କରାଯିବ, ଆଉ ସେମାନେ ଯଦି ଭଲ ସେଥିରେ ତାଙ୍କର ସଚେତନତା କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇକରି ସାମ୍ନାକୁ ଆସିବେ, ସେମାନଙ୍କୁ ମଧ୍ୟ ଆମେ ତାକୁ ସମ୍ମାନିତ କରିବୁ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆମେ ରଖିଛୁ, ସେଥିରେ ବହୁତ ବଡ଼ ଗୋଟେ ଭୂମିକା ନିଆଯାଇପାରିବ। ଏବେ ଇ ବସ୍ର ସେବା ଏବଂ ସେଥିପାଇଁ ଆପଣଙ୍କର ଚାର୍ଜିଂ ଷ୍ଟେସନ୍ ମଧ୍ୟ ଆମେ କରୁଛୁ। ଆଜି 25ଟି ବ୍ରହ୍ମପୁର ସହରରେ ଇ ବସ୍ ସେବା ଆରମ୍ଭ କଲୁ। ଦିନେ ପୂର୍ବରୁ ମୁଁ ମଧ୍ୟ ସମ୍ବଲପୁରରେ 25ଟି ଇ ସେବା ବସ୍ ନିଜେ ସେଠି ଯାଇ ଉଦ୍ଘାଟନ କରିଛି। ସେଥିରେ ବସ୍ ଟର୍ମିନାଲ, CCTV camera ସହିତ ବସ୍ରେ କେମିତି ଜଣେ ହ୍ୟାଣ୍ଡିକ୍ୟାପ୍ ମଧ୍ୟ ଉଠିପାରିବ, ଓହ୍ଲାଇ ପାରିବ ଏବଂ ଡିଜିଟାଲ ପେମେଣ୍ଟ ଦେଇପାରିବ, ଡିଜିଟାଲ ପେମେଣ୍ଟର ତା'ର ସେଥିରେ ରିହାତି ମଧ୍ୟ ବ୍ୟବସ୍ଥା କରାଯାଉଛି। ଏ ସମସ୍ତ ବ୍ୟବସ୍ଥା କରିବା ଦ୍ୱାରା ଧୀରେ ଧୀରେ ଆମେ ଯେତେ ଗହଳି ହେଉଛି ଆଉ ତାର ସୁରକ୍ଷାର ଯାତ୍ରା ସହିତ କିଭଳି ଭାବରେ ଏହାକୁ ସକ୍ଷମ କରାଯାଇପାରିବ, ଟ୍ରାଫିକକୁ କଣ୍ଟ୍ରୋଲ କରାଯାଇପାରିବ, ନିୟମ ଅନୁସାରେ ସମସ୍ତଙ୍କୁ ଯିବା ପାଇଁ ପଡ଼ିବ, ମଦପାନକୁ କେମିତି ଧରାଯାଇପାରିବ, ନିଦ୍ରା ହେଉଛି ସେ ସମୟରେ ଗାଡ଼ିକୁ କିଭଳି ଭାବରେ ତାକୁ ସେ ଡ୍ରାଇଭରକୁ ଅଟକା ଯାଇପାରିବ, ତାହାର ନୂଆ ଟେକ୍ନୋଲୋଜି ଏବଂ ଯେଉଁଗୁଡ଼ିକ ଘାଟି ଏରିଆ ଅଛି, ଘାଟି ଏରିଆରେ ପ୍ରଥମ ଥର କରି ଆମେ କନ୍ଧମାଳ, ଗଞ୍ଜାମରୁ କନ୍ଧମାଳ ଗଲାବେଳେ ଯେଉଁ କଳିଙ୍ଗା ଘାଟି ଅଛି, ସେ ଘାଟିରେ ମଧ୍ୟ ଆମେ ସେଠି ସିଗ୍ନାଲ ବ୍ୟବସ୍ଥା ଏଭଳି ଭାବରେ କରିଛୁ ଯେ ଯଦି ଉଭୟ ଆଡ଼ୁ ଗାଡ଼ି ଆସୁଛି ଆଉ ଯଦି ଡ୍ରାଇଭର ଜାଣିପାରୁନାହାନ୍ତି, ତାହେଲେ ସେଥିରେ ଆପଣଙ୍କର ସେ ସିଗ୍ନାଲ ଦେବାର ବ୍ୟବସ୍ଥା ଆମେ କରିଛୁ। ସେଥିରେ ସିଗ୍ନାଲ ବା ସାଇରନ୍ ବାଜିବ। ସାଇରନ୍ ବାଜିଲେ ଉଭୟ ଡ୍ରାଇଭର ନିଜ ଗାଡ଼ିକୁ ସ୍ପିଡ଼ କମ୍ କରିବା ସହିତ ନିଜ ସାଇଡ଼କୁ ଏମିତି ଭାବରେ ରଖିବେ, ଯେଉଁଥିରେ କି ଆକ୍ସିଡେଣ୍ଟକୁ ଏଡ଼ାଯାଇପାରିବ। ଏହା ମଧ୍ୟ ସହର ରାଜ୍ୟର ବିଭିନ୍ନ ଘାଟି ଯେଉଁ ଅଛି, ସେଥିରେ ମଧ୍ୟ ଆମେ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଆମ ସରକାର ଚିନ୍ତା କରୁଛନ୍ତି। ଏଣୁ ନିଶ୍ଚିତ ଭାବରେ ଇଏ ସଡ଼କ ସୁରକ୍ଷା, ଯେଉଁଥିରେ କି ଦୁର୍ଘଟଣା ଏତେ ସଂଖ୍ୟାରେ ଆଜି ବଢ଼ୁଥିଲା, ତାକୁ ରୋକିବା ପାଇଁ ଆମ ସରକାର ପ୍ରୟାସ ଜାରି ରଖିଛନ୍ତି। ଗତ ବର୍ଷରୁ ଏ ବର୍ଷ ଭିତରେ ଇଏ କମିବା ଆରମ୍ଭ କରିଛି। ତାକୁ ପର୍ଯ୍ୟାପ୍ତ ପରିମାଣରେ କମାଇବା ପାଇଁ ହେଲେ ବ୍ୟାପକ ଭାବରେ ଜନସଚେତନତା ଏବଂ ସାଧାରଣ ଜନତାଙ୍କର ମଧ୍ୟ ଭାଗିଦାରୀର ଆବଶ୍ୟକତା ଅଛି। ଆଉ ତାହା କରିବା ପାଇଁ ଆମେ ଏଇ ଯେଉଁ ଆଜି ୱାର୍କସପ୍ ବା ସଚେତନତା କାର୍ଯ୍ୟକ୍ରମ କରୁଛୁ, ଏହା ତଳ ସ୍ତରକୁ ମଧ୍ୟ ଯିବ ଏବଂ ବ୍ୟାପକ ଭାବରେ କରିବା ପାଇଁ ପଡ଼ିବ। ଆଉ ଆଜି ଏଠି 6 ଜଣ ମହିଳା ମଧ୍ୟ ଆଜି ସେମାନେ ଗାଡ଼ି ଚାଳକରୁ କିଭଳି ଭାବରେ ଗାଡ଼ି ମାଲିକ ବନିଛନ୍ତି, ଆଉ ସେମାନଙ୍କୁ ମଧ୍ୟ ସେ ବ୍ୟବସ୍ଥା ସରକାର ତରଫରୁ କରାଯାଇଛି। ଜଣେ ସନ୍ତୋଷୀ ଦେଉ ବୋଲି ଜଣେ ମହିଳା, ଯିଏକି ମୋର ସାନ ଭଉଣୀ ହେବ, ମୋ ଗାଁରେ ତା ଘର, ମୋ ଗାଁ ପାଖରେ, ଏବଂ ସିଏ ଲମ୍ବା ସମୟ ଧରିକିରି ଗାଡ଼ି ସେ ଚଲେଇଲାଣି। ଅଟୋ ଧରିକିରି ଦିଲ୍ଲୀ ଯିବା, ପ୍ରୟାଗ ଯିବା, ହରିଦ୍ୱାର ଯିବା ଏବଂ ବାରାଣାସୀ ଯିବା, ଅଯୋଧ୍ୟା ଯିବା, ଏମିତି ଅନେକ ଜାଗାରେ ସେ ଯାଇଛି। ଏବଂ ସେ ସେଥିରେ ମଧ୍ୟ ନିରାପଦରେ ଜଣେ ମହିଳା ଏକୁଟିଆ ଯାଇକରି ଫେରିବା, ନିରାପଦରେ ଫେରିବା, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ଉଦାହରଣ ଆମ ପାଖରେ ଆଜି ମାନେ ଛିଡ଼ା ହେଇଛି। କାରଣ ମହିଳାମାନେ ସାଧାରଣତଃ ଭାବରେ ଯଦି ସେମାନେ ଗାଡ଼ି ନିଜେ ମାନେ ପରିଚାଳନା କରିବେ ବା ଡ୍ରାଇଭିଂ କରିବେ, ତାହେଲେ ସେଥିରେ ଅଧିକ ସେଫ୍ଟି ରହୁଛି। ଯେଉଁ 6 ଜଣ ମହିଳା ସାଧାରଣ ସେମାନେ ଗାଡ଼ି ଚଲାଇବାରୁ ଆଜି ଗାଡ଼ି ମାଲିକ ବନିଲେ, ଡ୍ରାଇଭର ବି ମାଲିକ ମଧ୍ୟ। ଏବଂ ସେମାନଙ୍କୁ ପଚରାଗଲା ଯେ ସେମାନେ ମଦ୍ୟପାନ କରନ୍ତି ନାହିଁ, ଦୁର୍ଘଟଣା ଏପର୍ଯ୍ୟନ୍ତ ଗୋଟିଏ ବି ଘଟେଇ ନାହାନ୍ତି, ଆଉ ନିରାପଦର ସହିତ ସେମାନେ ଗାଡ଼ି ପରିଚାଳନା କରୁଛନ୍ତି। ସେଇଭଳି ଭାବରେ ମହିଳାମାନେ ଯେତେ ଆଗେଇ ଆସିବେ, ଆମର ଇଏ ଦୁର୍ଘଟଣା ଏମାନଙ୍କ ଦ୍ୱାରା କମିବା ବି ଗୋଟେ ସୁନିଶ୍ଚିତ ହେବ ଏବଂ ଅନ୍ୟ ମାନେ ମଧ୍ୟ ପ୍ରେରଣା ପାଇକି ଆଗକୁ ଆସିବେ। ଏଣୁ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ଆଜି ଫଳପ୍ରଦ ହେବ ବୋଲି ମୁଁ ଦୃଢ଼ ଆଶାବାଦୀ ଅଛି।